ପାଟନାଗଡ଼ ଦମକିପାଳି ଗାଁରେ ଝାଡ଼ାବାନ୍ତିରେ 15 ଆକ୍ରାନ୍ତ। ପ୍ରକାଶ ଯେ ଗତକାଲି ଏକ ଭୋଜି ଥିବାରୁ କିଛି ଲୋକ ଭୋଜି ଖାଇବାକୁ ଯାଇଥିଲେ। ଆଜି ସକାଳୁ ଗାଁର 10ରୁ 15 ଝାଡ଼ା ବାନ୍ତି ହେବାରୁ ନିକଟସ୍ଥ ଘସିଏନ୍ ଡାକ୍ତରଖାନାକୁ ଆଣି ଭର୍ତ୍ତି କରି ଚିକିତ୍ସିତ ହେଉଛନ୍ତି। ଘସିନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜୟ ମେହେରଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ହେଲ୍ଥ ୟୁନିଟ୍ ଦମକିପାଳି ଗାଁରେ ପହଞ୍ଚି ପାଣି ସଂଗ୍ରହ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଶିଶୁ 4 ଜଣ ଥିବାବେଳେ 3 ଜଣ ମହିଳା ଗର୍ଭବତୀ ଥିବା ଜଣାପଡ଼ିଛି। ପାଟନାଗଡ଼ରୁ ପାଟନା ସମାଚାର।
ଆଜି ଶୁଣନ୍ତୁ, ଆଜି ଦମକିପାଲିରୁ 8ଟା ଖଣ୍ଡେ କେସ୍ ଆମ୍ବୁଲାନ୍ସ ଥ୍ରୁରୁ ରେଫର୍ ହେଇକି ଆସିଥିଲେ। ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେ ଭିତରୁ 3 ଜଣଙ୍କର ସିଭିୟର ଡିହାଇଡ୍ରେସନ୍ ଅଛି, ବାକି ଗୁଡ଼ାକ ଷ୍ଟେବଲ୍ ଅଛନ୍ତି ଆଉ ସେମାନଙ୍କର ଫ୍ଲୁଇଡ଼ ସବୁ ଚାଲିଛି। 8ଟା ପେସେଣ୍ଟ ଭିତରୁ 3ଟା ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କୁ ବି ଅବଜରଭେସନ୍ ରଖାହେଇଛି। ସବୁ ପେସେଣ୍ଟକୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ୍ ରଖାହେବ, ତାପରେ ଷ୍ଟେବଲ୍ ହେଲା ପରେ ସେମାନଙ୍କୁ ଡିସଚାର୍ଜ କରାହେବ।
ମାନେ ସେ ଗୋଟେ କାର୍ଯ୍ୟ ଘର ହେଇଥିଲା, କିଏ ଜଣଙ୍କର ଡେଥ୍ ହେଇଯାଇଥିଲା ବେଲେ କାର୍ଯ୍ୟ ଘର ଥିଲା ବେଲେ ସେମାନେ ଖାନା ଦିନର ବେଲେ ଖାଇଲେ କିଛି ନାହିଁ। ସେ ଖାନାଟା ଥିଲା ରାତିରେ, ସେଟା ଟିକେ ମାନେ ଖଟା ହେଇଯାଇଥିଲା ନ, ବାକି ସେ ଖାନା ଖାଇଲେ ଆଉ ଏତେ ଜଣ ଝାଡ଼ା ହେଲେ। ତ ଆମର ପାଖକେ ଇନଫର୍ମେସନ୍ ଗଲା, ତାପରେ ଆମେ ଆସିକିନା ଏଠାନେ ସମସ୍ତଙ୍କେ ଦେଖିଲୁ ଆଉ 10 ଜଣକେ ରେଫର୍ କରାହେଇଛେ। ସେ ଭିତରେ 8 ଜଣ ସିରିୟସ୍ ଥିଲେ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍। ଆଉ ସେ ଭିତରେ ଦୁଇ ତିନିଟା ଛୁଆ ବି ଅଛନ୍, ସେମାନେ ସେତେ ଏବେ ଷ୍ଟେବୁଲ୍ ଅଛନ୍ ସମସ୍ତେ। ଆଉ ଏଇ ଜାଗାରେ ଟୋଟାଲ୍ 15 ଜଣ ଅଛନ୍। ଆଉ ବାକି ଲୋକକେ ବି ଆମେ ସମସ୍ତଙ୍କୁ ମେଟ୍ରନ୍ ଦେଇଛୁ ଆଉ ଯାହାକି ଜିଙ୍କ ORS ବି ଦିଆହେଇଛି। ଆଉ ଟୋଟାଲ୍ ପୁରା ପଡ଼ାରେ, ଏଇଟା ଶାନ୍ତିନଗର ପଡ଼ା, ଏଇ ପଡ଼ାର ସମସ୍ତଙ୍କର ଘରେ ବୁଲିକରି ଜିଙ୍କ ଆଉ ORS ଦିଆହେଇଛେ ସମସ୍ତଙ୍କେ। ଆଉ ଏବେ ସମସ୍ତେ ଷ୍ଟେବୁଲ୍ ଅଛନ୍। ଆଉ 3ଟା PW ଥିଲେ, ଆଉ ସେମାନେ ରେଫର୍ ହେଇଛନ୍ 3ଟା PW, ଆଉ ସେମାନେ ଏବେ ଠିକ୍ ଅଛନ୍। ହଁ, ଆଉ ଏବେ ଆମେ ମେଡିକାଲ ଟିମ୍ ଏଠାନେ ଅଛୁ, ସବୁ ମେଡ଼ିସିନ ବି ଅଛେ ଆଉ ଇନ ଆମେ ରହୁଛୁ ଏବେ।